ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳର ଆରମ୍ଭ ଜଗନ୍ନାଥ ଦର୍ଶନ ସହିତ ହେଇଛି ମୋର। ଆଉ ଦର୍ଶନ ସାରିକି ମୁଁ ଅଲରେଡ଼ି ଆସିସାରିଲିଣି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ଭିତରକୁ ଯେହେତୁ ମୋବାଇଲ ନେବା ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ପତିତ ପାବନ ଦର୍ଶନ କରେଇ ଦେଉଛି ବର୍ତ୍ତମାନ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ରେକର୍ଡ଼ିଂ କରିନି, କାରଣ ଏବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଚନ୍ଦନ ପୂର୍ଣ୍ଣିମା ଦିନ 21 ଦିନ ଲାଗି ମହାପ୍ରଭୁଙ୍କର ଚାପ ଖେଳ ଚାଲିବ ନରେନ୍ଦ୍ର ପୁଷ୍କରିଣୀରେ। ଆଉ ଯେମିତି ଆମେ ମଣିଷ ହେଇକି ଆମକୁ ଗରମ ଲାଗେ, ସେମିତି ମହାପ୍ରଭୁଙ୍କୁ ବି ଗରମ ଲାଗେ। ସେଥିପାଇଁ ତାଙ୍କୁ ଚନ୍ଦନ ଲେପା ହୁଏ, ଚନ୍ଦନ ପାଣିରେ ସେ ସ୍ନାନ କରନ୍ତି, ରାତିରେ ଚାପ ଖେଳନ୍ତି। ତାଙ୍କୁ ବି ବହୁତ ଗରମ ଲାଗେ, ସେଥିପାଇଁ କି ତାଙ୍କ ପାଇଁକି ମଧ୍ୟ ଏ ବ୍ୟବସ୍ଥା ଅଛି। ଆମେମାନେ ଯେମିତି ଆମ କମ୍ଫର୍ଟ ଚାହୁଁ, ଭଗବାନଙ୍କ ପାଇଁ ବି ସେସବୁ ନିୟମ ଅଛି। ସେଥିପାଇଁ କି ଚନ୍ଦନ ଯାତ୍ରା 21 ଦିନ ଲାଗି ହୁଏ। ତ ଆଜିର ସନ୍ଧ୍ୟା ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା।
ଆମ ପାଖରେ କାହିଁକି ଅଛି? ଆମେ ଯିବା ନା ଠାକୁରଙ୍କ ପାଖକୁ, ଆମ ପାଖକୁ ଆସିବେ ନା, ଆମେ ଯିବା
ସିଆଡ଼େ ଗଲେଣି।
ହଁ।
ଏ ସବୁବେଳେ ଥାନ୍ତି।
ବସି ବସ, ମୁଁ ଉପରେ ବସେ। ମୁଁ ଆଉ କିଏ ମୋ ସାଙ୍ଗ ନାହାନ୍ତି। ମୋ ସାଙ୍ଗ ଯୋଉ ତିନି ଜଣ ଅଛନ୍ତି, ସିଏ ବୁଢ଼ୀ ସାଙ୍ଗରେ ଗୋଟେ କଣା ବୁଢ଼ୀ ସାଙ୍ଗରେ। ମୁଁ ତା ସାଙ୍ଗରେ କାହା ସହିତ ଭେଟ ମିଳିବନି।
ହଉଛି।
କାନ୍ଦିକି ମୁଁ ଆସିପାରେ, ମୁଁ ଆସିପାରେ। ମଦନ ମଣି ତା ବଡ଼ ଦାଣ୍ଡ ଉଠୁଳେଇ ତାର ଗୋଟେ ବହି ବାହାରିଛି ଚାରିବାରି ବନମାଳୀ। ସେ ବହି ଅଛି। ଆରେ ଭାବକୁ ନିକଟ, ଅଭାବକୁ ଦୂର। ତୁ ଦୋଷ କରିବୁ, ସେ ଦୋଷ ଭୋଗିବ। ତୁ ନ ଭୋଗିବୁ, ସେ କାହିଁ ଭୋଗିବ? ଭକ୍ତ ପଛରେ ଭଗବାନ, ସେଠି ଭଗବାନଙ୍କର ନୁହେଁ। ଆମର ଭାଗବତ ଭଗବାନ ବୁଝଉଛନ୍ତି। ଆରେ ହେ, ବଦରିକା ପଳା ଆରେ, ତୁମେ ବିନାଶ କରିକି ନିଜ ପୁର ଯିବ।
ଏଇ ବୁଲିଲା ବୁଲିଲା।
ହେଇ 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 ହେଇ।
ଆଉ ଏପଟକୁ ଆସିକି ଆସିବେ ବୁଲି, ଏପଟରେ ବୁଲିକି ଆସିବେ। ହଁ, ଦେଖେ, ପୁଣି ପାଖକୁ ଆସିବେ ବୁଲିକି। ଏ ଆସିବେ, ସେପଟକୁ ଦୂରେଇକି ଗଲେ, ସେପଟ କଣ ଗଲେ ଜଗନ୍ନାଥ ଲକ୍ଷ୍ମୀ ଦୁଇ ଆସିବେ। ପାଖକୁ ଆସିଲେ ମୁଁ କରୁଛି ର।
ହଁ, ଜୟ ଜଗନ୍ନାଥ କହିଦିଅ।
ମୁଢ଼ି ଭିତରେ ତାକୁ ପୁରେଇଯିବ। ଯୁଆଡ଼େ ଗଲୁ ହରିନାମ ଏଇ ପଇସା ଦଉଛନ୍ତି ଚାଲିବ ପାଖରେ ବସିଲା। ମୋତେ କହିଲା, ମୋ ନାଁ ସୌମ୍ୟ। ସିଏ ଘରକୁ ଗଲି, କୋଉଠି ପଇସା 400 ଟଙ୍କା 8 ଦିନ। ମନ୍ଦିର ବୁଲିକି ଧଳା ଗଲା, ତାପରେ ନାଲି ଯିବ। ଏଇଟା କଣ ବୁଲି ଯାଇବେ, ଫଟୋଟା ଉଠେଇବ। 7ଟା ହେଲା ନା, 7ଟା ବଜିଲେ ସେ ଘଡ଼ି ଦେଲେ 4 ଫଟୋ ଉଠିବ। ସେ ଚିପି ଦେଲା। ମୁଁ ଆଗ କେତେ ପଇସା ମୁଁ ଫୋନ୍ କରିବା ପାଇଁ ଘରକୁ ଫୋନ୍ କଲି, ସେ ଟୋକା ଭାରି ଉଠିଲା, କହିଲା କାଲି ଡାକିଲେ ତମ ଘରେ ଉଠିଲା। ଠାକୁର ଭଲ।
ଯିବା ଯେତେବେଳେ କହିବ।
ହଁ, ଯାହା ଦେଇଛି ଭଲ।
କଣ ଯିବା? ଏଇଟା ଖାଇଚାଲ, ଏଇଟା ଖାଇଚାଲ।
ଚାପ ଖେଳ ତ ସରିଲାଣି। ଏବେ ଟିକେ ଏଇଠି ନରେନ୍ଦ୍ର ପୋଖରୀ ପାଖରେ ଯେଉଁ ସବୁ ମେଳା ପଡ଼ିଛି, ତାକୁ ଦେଖିବା ବୁଲିକି, କ'ଣ ସବୁ ପଡ଼ିଛି, କେତେ ଖେଳଣା, କେତେ ଖାଇବା ଜିନିଷ ସବୁ ପଡ଼ିଛି। ଆପଣମାନେ ଯଦି ଆସିନାହାନ୍ତି, ଆସିକି ଏଠି ନିଶ୍ଚିନ୍ତ ଦେଖିକି ଯିବେ। ମହାପ୍ରଭୁଙ୍କର ଚାପ ଦର୍ଶନ ସହିତ ଏଠି ଯେତେ ସବୁ ଫୁଡ଼୍ ଷ୍ଟଲ୍ ଆଉ ଖେଳଣା ଆଉ ବି ବହୁତ ଜିନିଷ ପଡ଼ିଛି, ତାକୁ ବି ବୁଲିକି ନିଶ୍ଚୟ ଯିବେ। ତ ୟା ସହିତ ହିଁ ମୁଁ ମୋର ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ। Thank you. Jay Jagannath.